ଦର୍ଶକ ବନ୍ଧୁ, ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟା ସ୍ଥିତି। ତେବେ ବର୍ଷାର ପରିମାଣ କମୁଥିବାରୁ ଆସନ୍ତାକାଲି ସୁଦ୍ଧା ବୈତରଣୀରେ ପାଣି କମିବାର ସମ୍ଭାବନା ରହିଛି। କିନ୍ତୁ ଜାମସୋଲା ଘାଟରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଫୁଲିବ ଏବଂ ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି। ତିନୋଟି ପ୍ରମୁଖ ଭାବରେ ପ୍ରଭାବିତ ଜିଲ୍ଲା ବାଲେଶ୍ୱର, ଯାହା ସୁବର୍ଣ୍ଣରେଖା ପାଇଁ ପ୍ରଭାବିତ ହୋଇଛି, ଯାଜପୁର ଆଉ ଭଦ୍ରକ ବୈତରଣୀ ପାଇଁ ପ୍ରଭାବିତ ହୋଇଛନ୍ତି। ତେଣୁ ତିନୋଟି ଜିଲ୍ଲା ବର୍ତ୍ତମାନ ଉବୁଟୁବୁ। ତା ସହିତ ଭଦ୍ରକ ସହିତ ଆପଣ ଯଦି ଦେଖିବେ, ଏପଟେ ସୁନ୍ଦରଗଡ଼ ଏବଂ କେନ୍ଦୁଝରର ଅନେକ ଗାଁ ମଧ୍ୟ ପାଣି ଘେରରେ ରହିଛି। ଏପଟେ ଯାଜପୁରର କାଣୀ ନଦୀରେ ଏକ 30 ଫୁଟର ମଧ୍ୟ ଘାଇ ସୃଷ୍ଟି ହୋଇଛି। ଲୋକ ଦୁର୍ଦ୍ଦଶାରେ ଥିବାବେଳେ କିଛି ସ୍ଥାନରେ ସେମାନଙ୍କୁ ଆଶ୍ରୟସ୍ଥଳୀକୁ ମଧ୍ୟ ଅଣାଯାଇଛି। ଆଉ ବଡ଼ କଥା ହେଲା, ଯାଜପୁର ଜିଲ୍ଲାର ଦଶରଥପୁରରେ ଯେଉଁ କାଣୀ ନଈ ରହିଛି, ସେଇଠି ଘାଇ ସୃଷ୍ଟି ହୋଇଛି। କସ୍ପା ପଞ୍ଚାୟତରେ 30 ଫୁଟର ଘାଇ ହୋଇଛି। ଯାଜପୁରର ପାଖାପାଖି 46ଟି ଗାଁ, ଦଶରଥପୁର କଥା କୁହନ୍ତୁ, ଯାଜପୁର କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, 46ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ଆପଣଙ୍କର ବାଲେଶ୍ୱରର ବାଲିଆପାଳ ସମେତ ଭୋଗରାଇ କଥା କୁହନ୍ତୁ, ସେଠି 35ଟି ଗାଁ ପ୍ରଭାବିତ ହୋଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ମହାନଦୀରେ ଆଂଶିକ ବନ୍ୟା ଆସିବ, ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଉଛି। ତେବେ ଏହା ସବୁକୁ ନେଇ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ତାକୁ ଦେଖନ୍ତୁ, ତାପରେ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ଲାଗି ରହିଛି ବର୍ଷା, ଫୁଲୁଛନ୍ତି ସୁବର୍ଣ୍ଣରେଖା ଓ ବୈତରଣୀ। ବିପଦ ସଂକେତ ଉପରେ ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ସୃଷ୍ଟି କଲେଣି ବନ୍ୟା ପରିସ୍ଥିତି। ଜଳାର୍ଣ୍ଣବ ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆସନ୍ତାକାଲି ବୈତରଣୀ ବିପଦ ସଂକେତ ତଳକୁ ଖସିବ। ହେଲେ ଜାମଶୋଳା ଘାଟରେ ବର୍ଷା ଜାରି ରହିଛି। ଗତକାଲି ସୁବର୍ଣ୍ଣରେଖା ବେସିନ୍ରେ 17.63 ମିଲିମିଟର ବର୍ଷା ହୋଇଛି, ଯେଉଁଥିପାଇଁ ଆଜି ରାତିରେ ପାଣି କମିଲେ ବି ରାଜଘାଟରେ ସୁବର୍ଣ୍ଣରେଖା ବଢ଼ିବ। ତେବେ ସୁବର୍ଣ୍ଣରେଖାର ବନ୍ୟାରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ଅଛି। ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି।
4ଟାରୁ ଉଠିକି ତ ଆଜ୍ଞା ଆମେ ଜାଣିପାରିଲୁନୁ, ପାଣି ତ ଭୁସି ଭୁସି ହେଇକି ମାଡ଼ି ଆସିଲା। ଆଉ ଯାହା ଜିନିଷପାତି କିଛି କାଢ଼ି ପାରିଲୁ, କାନ୍ଥ ପଡ଼ିଗଲା ସବୁ, ହାଣ୍ଡି କୁଣ୍ଡେଇ ସବୁ ଚେପା ମେପା ହେଇକି ତଳେ ରହିଛି। ଆମର ସେ ଘରେ ଥିଲୁ ଆଜ୍ଞା, ଆଉ ଆମେ 2 ଜଣ ବୁଢ଼ା ବୁଢ଼ୀ ସବୁ ସେ ଘରେ, ଆଉ ରୋଷେଇ ଘର ଠାକୁର ଘର ସେଇଟା।
ସେହିପରି ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ଅନେକ ସ୍ଥାନରେ ବନ୍ୟାରେ ପ୍ରଭାବିତ ହୋଇଛି। ବୈତରଣୀ ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ସର୍ବାଧିକ 14 ପଞ୍ଚାୟତର 46ଟି ଗାଁ ବନ୍ୟା ଘେରରେ ଅଛି। କାଣୀ ନଦୀରେ ବି 30 ମିଟରର ଘାଇ ହୋଇଛି। ପାଣି କମିଲେ ଯାଇ ମରାମତି କାମ ଆରମ୍ଭ ହେବ। ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହୋଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। କିଛି ଅଞ୍ଚଳ ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁମାନେ ଅଛି। ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ। ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି।
ହୀରାକୁଦର 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ରେଙ୍ଗାଲି ଜଳଭଣ୍ଡାରରେ 93% ପାଣି ଭରି ହୋଇଯିବାରୁ ଏହାକୁ ନଜର ରଖିଛି ଜଳସମ୍ପଦ ବିଭାଗ। ଏହାର 2ଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ରେଙ୍ଗାଲିର ଆଉ ଏକ ଗେଟ୍ ଖୋଲା ହେବ। ତେବେ ସୁବର୍ଣ୍ଣରେଖା ଓ ବୈତରଣୀ ବ୍ୟତୀତ ଅନ୍ୟ କୌଣସି ବେସିନ୍ରେ 10 ମିଲିମିଟରରୁ ଅଧିକ ବର୍ଷା ହୋଇନଥିବାରୁ ବନ୍ୟା ସ୍ଥିତି ନାହିଁ। ହେଲେ ମୁଣ୍ଡୁଳିରେ 1.84 ଲକ୍ଷ ଜଳ ପ୍ରବାହିତ ହେଉଥିବାରୁ ମହାନଦୀରେ ବନ୍ୟାର ଆଶଙ୍କା ରହିଛି।
ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ଆମେ ରେଙ୍ଗାଲିରେ ଆମେ ସ୍ଥିତିକୁ ଅବଜର୍ଭ କରୁଛୁ, ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି। ତେବେ ଏଇଠି ଦୁଇଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି। ଯଦି ଦରକାର ପଡ଼େ, ଆମେ ଆଉ ଗୋଟେ ଗେଟ୍ ଖୋଲିବୁ। ସୁବର୍ଣ୍ଣରେଖାରେ 17.63 ମିଲିମିଟର, ସୁବର୍ଣ୍ଣରେଖାର ବେସିନ୍ରେ କ୍ୟାଚମେଣ୍ଟ ଆଭରେଜ୍ 17.63 ମିଲିମିଟର ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ସବୁ, ଇନ୍ଦ୍ରାବତୀକୁ ଛାଡ଼ିକିରି ଅନ୍ୟ ଜାଗାରେ ସବୁ 10 ଏମ୍ଏମ୍ରୁ କମ୍ ଅଛି, ଯାହାଫଳରେ କୌଣସି ଆଉ ଫ୍ଲଡ଼୍ରେ ବୃଦ୍ଧି ହେବ ନାହିଁ। ନଦୀର ଜଳସ୍ତର ଗୁଡ଼ା ଦେଖିଲେ ବାକି ସବୁ ଜାଗାରେ ଡିସଚାର୍ଜ କମ୍ ଅଛି। ଆମର ମୁଣ୍ଡଳିରେ ବର୍ତ୍ତମାନ 1,84,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ମାନେ ବହୁତ କମ୍। ତେଣୁକରି ଏଥିରେ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।
ଚଳିତ ବର୍ଷ ସୁବର୍ଣ୍ଣରେଖାରେ 5ଟି ବନ୍ୟା ହେଲାଣି। ଭଦ୍ରକ ଆଖୁଆପଦା ଆନିକଟରେ ପୁଣି ଗତକାଲି ରାତି 8ଟାରୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୈତରଣୀ ନଦୀର ବାମ ପାର୍ଶ୍ୱ ମାଲିମାହାରା ଓ ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ ସୃଷ୍ଟି ହେବା ସହ ଘଳିଆ ପଡ଼ି ବନ୍ୟା ପାଣି ବିଭିନ୍ନ ଗାଁ ଆଡ଼କୁ ମାଡ଼ି ଚାଲିଛି। ଆରଡ଼ିରୁ ବାବାଜୀ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି। ଦର୍ଶକ ବନ୍ଧୁ, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଭୋଗରାଇରୁ ଆମର ପ୍ରତିନିଧି ତଥା ଆମ ରିପୋର୍ଟର ଶମ୍ଭୁନାଥ ଦାସ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଶମ୍ଭୁନାଥ, ବାଲେଶ୍ୱରର ଏ ଯେଉଁ ତିନୋଟି ବ୍ଲକ ବର୍ତ୍ତମାନ ରହିଛି, ବିଶେଷ କରି ବାଲିଆପାଳ, ବସ୍ତା, ଭୋଗରାଇ, ଭୋଗରାଇ କଥା ଯଦି ଆମେ କହିବା, ଭୋଗରାଇର କେଉଁ କେଉଁ ପଞ୍ଚାୟତର କେଉଁ କେଉଁ ଗାଁ ବର୍ତ୍ତମାନ ପାଣି ଘେର ରହିଛି, କେତେ ସଂଖ୍ୟକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ଆଜି ରନ୍ଧା ଖାଦ୍ୟ ଦିଆଯାଇଛି କି, ପ୍ରଶାସନ ପହଞ୍ଚିଲାଣି କି ସେମାନଙ୍କ ପାଖରେ? କାରଣ ଇଏ ଗୋଟେ ପଞ୍ଚମ ଥର ବନ୍ୟା ଆମେ ଦେଖୁଛନ୍ତି ସୁବର୍ଣ୍ଣରେଖାରେ।
ନିଶ୍ଚିତ ଅବିନାଶ, ଆପଣ ଯେଉଁଭଳି ଭାବରେ କହୁଥିଲେ ଇଏ ପଞ୍ଚମ ବନ୍ୟା ଯାଇଛି ଅବିନାଶ, ଇଏ ହଉଛି ଷଷ୍ଠ ବନ୍ୟା। 6 ଥରକୁ ବନ୍ୟା ଭୋଗରାଇ ବାସୀମାନେ ସମ୍ମୁଖୀନ କରୁଛନ୍ତି। ଭୋଗରାଇ ସହିତ ବାଲିଆପାଳ ବ୍ଲକରେ କି ବାସୀମାନେ କୁହନ୍ତୁ ବା ଜଳେଶ୍ୱର, ଇଏ ତିନୋଟି ବ୍ଲକର ଯୋଉ ବାସୀ ରହିଛନ୍ତି ସେମାନେ ଏଇ ଯୋଉ ପଞ୍ଚମ ବନ୍ୟାକୁ ଛାଡି ଦେଇ ବର୍ତ୍ତମାନ ଷଷ୍ଠ ବନ୍ୟାକୁ ସେମାନେ ସମ୍ମୁଖୀନ କରୁଛନ୍ତି। ଯାହାଫଳରେ ଭୋଗରାଇର ଯଦି ସ୍ଥିତି କହିବା, ଗୋଟିଏ ପ୍ରକାର ସମସ୍ତଙ୍କର ବେହାଲ ସ୍ଥିତିରେ କି ରହୁଛନ୍ତି। କାରଣ ତାଙ୍କର ଯୋଉ ଜୀବନ ଜୀବିକା କୁହନ୍ତୁ, ଯୋଉ ଚାଷ ଜମି କଥା କୁହନ୍ତୁ ବା ତାଙ୍କର ପନିପରିବା ଚାଷ କଥା, ସେ ସମ୍ପୂର୍ଣ୍ଣତଃ ଉଜାଡ଼ି ଯାଇଛି। କାହିଁକି ନା ପ୍ରଥମ ବନ୍ୟା ଯେତେବେଳେ ଆସିଥିଲା ସେତେବେଳେ ସୁବର୍ଣ୍ଣରେଖାରେ ତାଙ୍କର ଚାଷ ଜମିରେ କି ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଥିଲା। ପୁଣି ଯେତେବେଳେ ପଞ୍ଚମ ବନ୍ୟା ଗଲା ପରେ ସେମାନଙ୍କୁ ପାଖାପାଖି ଗୋଟିଏ ମାସ ସେମାନେ ଗେପ୍ ପାଇଯାଇଥିଲେ ଏବଂ ତଳି ପୁଣି ଥରେ ଏପଟୁ ସେପଟୁ ଆଣି ପୁଣି ତଳି ପକାଇ ସେମାନେ ପୁଣି ଥରେ ଜମି ରୋଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପାଣି ମାଡ଼ିଗଲା ପରେ ପୁଣି ସେ ବି ନଷ୍ଟ ହବ ବୋଲି ଯାହା ପୁରା ସେମାନେ ବୁଝି ସାରିଛନ୍ତି ବା ନଷ୍ଟ ବର୍ତ୍ତମାନ ହେଇସାରିଲାନି। ତେବେ ଏ ସ୍ଥିତିରେ କି ସେମାନେ ଗୋଟିଏ ପ୍ରକାର ତ ଯାତାୟାତରେ କି ଅସୁବିଧା, ଅନ୍ୟପଟରେ ଆପଣ ଅବିନାଶ ଯେଭଳି ଭାବରେ କହୁଥିଲେ ଯେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି ନା ପହଞ୍ଚୁ ନାହିଁ, ଲୋକଙ୍କ ସହିତ ଦିନ ତମାମ ଆମେ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଆରବର୍ତ୍ତୀ ମନୁନଗର, ରସଲପୁର, ବାଲିଆପାଳରେ ଚୌଧୁରୀକୁଦ, ଏପଟେ ରହିଛି ଦାରୁହା, କୁଳିତା, ଏସବୁ ଗାଁ ଯୋଉ ରହିଛି ବିଭିନ୍ନ ଗାଁ ଭିତରକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, କିନ୍ତୁ ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ନାହାନ୍ତି। କେବଳ ଗୋଟିଏ ସ୍ଥାନରେ ଅବିନାଶ ମୁଁ କହିଦଉଛି ଆପଣଙ୍କୁ, ଗୋଟିଏ ସ୍ଥାନରେ ମୁଁ ଦେଖିବାକୁ ପାଇଥିଲି ମନୁନଗର ଯୋଉ ଗାଁ ରହିଛି ସେଠି କିଛି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଲୋକ ପାଖରେ ସ୍ପିଡ ବୋଟ ମଧ୍ୟ ପହଞ୍ଚି ପାରିନାହିଁ, ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ସ୍ଥାନୀୟ ଲୋକ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ପାଣି ସମସ୍ୟା, ଆପଣଙ୍କ ଗାଁରେ କି ଯେତେବେଳେ ପାଣି ଆସୁଛି କେତେ ସମସ୍ୟା ହଉଛି, କେତେ ଦିନର ସମସ୍ୟା, କାହିଁକି ନିଷ୍କାସନ ହେଇପାରୁନି?
ଦେଖନ୍ତୁ, ଏ ସମସ୍ୟା ଏଟା ଆଜିର ନୁହଁ, ଏଟା ଶହ ଶହ ବର୍ଷର ସମସ୍ୟା। କାଲି ଏଟା ଷଷ୍ଠ ଥର ବନ୍ୟା, ଏଟା ପଞ୍ଚମ ଥର ନୁହଁ, ଷଷ୍ଠ ଥର ବନ୍ୟା ଆସି ପହଞ୍ଚିଲାନି। ଏଠିକାର ସାଧାରଣ ଲୋକମାନେ ଆମେ ଚାଷ ଉପରେ ନିର୍ଭର କରୁ, ଚାଷରେ ବଞ୍ଚୁ। ଏଠି ଗରିବ ଖଟିକିଆ ମାନେ ସାଧାରଣତଃ ରୁହନ୍ତି। ବାର ବାର ତଳି ପକେଇକି ତଳି କରିକି ରୋଇଲା ପରେ ବି ମାନେ ବାର ବାର ବନ୍ୟା ପାଣି ଆସି ଚାଷ ଜମି ଧୋଇ ଯାଉଛି। ତେଣୁକରି ଆମେ ବର୍ତ୍ତମାନ ଚାହୁଁଛୁ ଯେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାର ମରୁଡି ଘୋଷଣା କରାଯାଉ, ଯେଉଁ ଆମ ଚାଷ ଜମି ଗୁଡା ନଷ୍ଟ ହଉଛି ମରୁଡି ଘୋଷଣା କରାଯାଉ ଏବଂ ଏହାର ସ୍ଥାୟୀ ପ୍ରକାର ପ୍ରତିକାର କରାଯାଉ। ମାନେ ଶହ ଶହ ବର୍ଷର ସମସ୍ୟା, ୟାକୁ କେନାଲ କଷ୍ଟ କରିକିରି ପୁନରୁଦ୍ଧାର, ମାନେ କେନାଲ ପୁନରୁଦ୍ଧାର କରିକିରି ୟାକୁ ସ୍ଥାୟୀ ପ୍ରତିକାର କରିବା ଦ୍ୱାରା ଏଟା ଖାଲି ଆମ ଅଞ୍ଚଳ ଭୋଗରାଇରେ ନୁହଁ, ଏଟା ଜଳେଶ୍ୱର, ବାଲିଆପାଳ, ବସ୍ତା ଏଇ ଅଞ୍ଚଳ ପ୍ରାୟ 2 ଲକ୍ଷରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ୟା ଉପରେ ମାନେ ନିର୍ଭର କରନ୍ତି ଏବଂ ଲୋକମାନେ ବହୁତ ହଇରାଣ ହୁଅନ୍ତି, ବହୁତ କ୍ଷୟକ୍ଷତିରେ ସେମାନେ ହଇରାଣ, ପ୍ରତିବର୍ଷ ଏଇଭଳି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ସମସ୍ୟାର ସ୍ଥାୟୀ ସମାଧାନ ଅବିନାଶ ଯେଉଁଭଳି ଭାବରେ କହୁଛନ୍ତି, ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣ କୋଉଭଳି ଭାବରେ ଦେଖୁଛନ୍ତି ଯୋଉ ପାଣିକି ନେଇକି କେତେ ଯୁଝି ହଉଛନ୍ତି ଲୋକମାନେ ବର୍ତ୍ତମାନ?
ବହୁତ ଦହଗଞ୍ଜରେ ଆମେ ମରୁଛୁ।
2 ମାସ 3 ମାସ ଯାକ ପାଣି ଏମିତି ରହୁଛି। ଚାଷ କ୍ଷୟକ୍ଷତି ପାଇଁ ତ ଇଏ ଆମର ଇଏ ପ୍ରଶାସନ ତ ଆଣିକି ଦେବେନି। ଆମେ ଶୁଖିଲା ଖାଦ୍ୟ ଦେଲେ ଆମର ପେଟ ପୁରିଯିବ କି? ଆମେ ତଳି ପକଉଛୁ, ତଳି ପକେଇଲା ପରେ ଦହଗଞ୍ଜ ହେଇକି ମରୁଛୁ। ବାରମ୍ବାର ବନ୍ୟା ଆସୁଛି। ବନ୍ୟା ଆସିଲା ପରେ ଆମ ଗୁଜୁରାଣ ଯେଉଁଠାରେ ଆମେ ମେଣ୍ଟଉଛୁ, ସେ ଗୁଜୁରାଣଟା ମେଣ୍ଟି ପାରୁନି ଆମେ ନା।
ଏଥର ବନ୍ୟାରେ ଆପଣଙ୍କ ପାଇଁ ପ୍ରଶାସନ ଆସିକି ପହଞ୍ଚିଲାନି କି? ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ଦଉଛନ୍ତି?
ଶୁଖିଲା ଖାଦ୍ୟ ଦେଲେ କି ଆମେ ଦିନେ 2 ଦିନ ଖାଇବୁ, ପିଲା ଛୁଆକୁ କଣ ଖୁଆଇବୁ? ଏପର୍ଯ୍ୟନ୍ତ ଇଏ ପହଞ୍ଚି ନାହିଁ। ବନ୍ୟା ଅଞ୍ଚଳ 2 ମଣିଷ 3 ମଣିଷ ପାଣି ହେଲେ ଯିଏ ପ୍ରଶାସନ ଅଛି ଆମ ପାଖରେ ପହଞ୍ଚି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଯୋଉ ଶୁଣୁଥିଲେ ଯେ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚୁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କର ସ୍ଥାୟୀ ପ୍ରତିକାର ଆବଶ୍ୟକତା ରହିଛି। ଯୋଉ ରହିଛି ଭୋଗରାଇରୁ ଏସବୁ ଯୋଉ ଗାଁ ରହିଛି, କେନାଲ ଯୋଉ କରିକି ତାକୁ କୋଉ ଭାବରେ ସୁବର୍ଣ୍ଣରେଖାର ଯୋଉ ସଂସ୍କାର ଯୋଜନାକୁ ବାରମ୍ବାର ଉତ୍ଥାପନ କରାଯାଇଛନ୍ତି। ଭୋଗରାଇର ଯୋଉ ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ବାରମ୍ବାର ତାକୁ ଉତ୍ଥାପନ କରୁଛନ୍ତି ଯେ ଭୋଗରାଇରେ ଯୋଉ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ କରାଯାଉ, ଯାହା ଫଳରେ କି ଏ ଯୋଉ ଲୋକମାନେ ସମସ୍ୟାରେ ପଡୁଛନ୍ତି, ଲୋକମାନଙ୍କର ଦୁର୍ଦ୍ଦଶା ଚିତ୍ର ଯେତେବେଳେ ଆସୁଛି, କାହିଁକି ନା ସେମାନଙ୍କୁ ଗୋଟିଏ ପ୍ରକାର ତାଙ୍କୁ ଡଙ୍ଗା ହିଁ ସାହା ଭରସା ତାଙ୍କ ପାଇଁ ପାଲଟି ଯାଉଛି। ଘର ଚାରି ପାଖରେ ପାଣି, ସେମାନେ ବାହାରି ପାରୁନାହାନ୍ତି। ଆହୁରି ସବୁଠୁ ବଡ କଥାଟା ହଉଛି ଯେ ଲୋକମାନଙ୍କୁ ସୂଚନା, ପ୍ରାକ୍ ସୂଚନା ସରକାରଙ୍କ ତରଫରୁ ମିଳିପାରୁନାହିଁ। ଯେତେବେଳେ 23 ତାରିଖ ଦିନ ଗାଲିଉଠିକି ପାଣି ପାଖାପାଖି 5 ଲକ୍ଷ କ୍ୟୁସେକର ପାଣି ଛାଡ଼ିଲେ, ସେତେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। 24 ତାରିଖ ଦିନ ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ପାଣି ବଢୁଛି, ଲୋକ ସେତେବେଳେ ସତର୍କିତ ହଉଛନ୍ତି ଆଉ ଜାଣୁଛନ୍ତି ଯେ ପ୍ରକୃତରେ ପାଣି ବଢୁଛି ଆଉ ନଦୀରେ କି ପାଣି ଆସିଲା ପରେ ବନ୍ୟା ଗୋଟେ ହବ ବୋଲି ଲୋକେ ଜାଣିପାରୁଛନ୍ତି। କିନ୍ତୁ ତା ଆଗରୁ ସେମାନେ ଯଦି ପ୍ରସ୍ତୁତ ନେଇପାରିଥାନ୍ତେ, କାରଣ ଲୋକମାନେ ଯୋଉ ଏ ଅଞ୍ଚଳର ଲୋକମାନେ ଗୋରୁ ଗାଈ ରଖିଛନ୍ତି, ତାଙ୍କର ଛେଳି ରଖିଛନ୍ତି, ଗୃହପାଳିତ ପଶୁ ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଚରା ଭୂଇଁର ନାହିଁ। ତ ଆମେ ଆଜି ଦିନ ତମାମ ଯାଇଥିଲୁ, ଗୋଟେ କିଛି ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯୋଉ ଛେଳି ରଖିଛନ୍ତି ତାକୁ ଖାଇବାକୁ ଦବା ପାଇଁ ରଖିନାହାନ୍ତି, ଗୋରୁ ପାଇଁ ଖାଦ୍ୟ। ତେବେ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଯୋଉ ଗୃହପାଳିତ ପଶୁମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ କିଛି ଦିଆଯାଉନି। ଆଉ ଜଣେ ଭାଇ ଅଛନ୍ତି ଅବିନାଶ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଭାଇ, ଆପଣ ଯୋଉ ଗୃହପାଳିତ ପଶୁ ପକ୍ଷୀ ରହୁଛି, ସେମାନଙ୍କୁ କଣ ଖାଇବା ପାଇଁ ଆପଣ ମାନେ ଦଉଛନ୍ତି?
କଣ ଖାଇବା ପାଇଁ ଦେବା, କିଛି ତ ନାହିଁ। ହଠାତ୍ ପୁରା ବନ୍ୟା ଆସୁଛି, ଆଉ କଣ ଖାଇବା?
ଚାଉଳ ହେରିକା ସରକାର ଦଉଛି, ସେଇ କଥା କୁହ।
ତ କିଭଳି ଭାବରେ ଏଇ ପାଣି ଭିତରେ କି ଯୁଝି ହଉଛନ୍ତି ଆପଣ ମାନେ? ପାଣି କେତେ, ଘରୁ ବାହାରିଲା ବେଳକୁ ପାଣି କେତେ ହଉଛି?
ବହୁତ କଷ୍ଟ, ବାହାରିବା ପାଇଁ ତ ବହୁତ କଷ୍ଟ। ପାଣି ତ ବର୍ତ୍ତମାନ ଆଣ୍ଠିଏ ଲେଖା ହେଲାଣି ଆମର ଏପଟେ, ଆଣ୍ଠିଏ ପାଖାପାଖି ପାଣି ହେଲାଣି। ବାହାରିବା ପାଇଁ ବହୁତ କଷ୍ଟ ହଉଛି, ଆଉ କଣ କରିବୁ?
ଅବିନାଶ, ଆଣ୍ଠିଏ ଅଣ୍ଟେ ପାଣି ଭିତରେ କି ସେମାନେ ତାଙ୍କର ଜୀବନ ଯାପନ କରୁଛନ୍ତି ବହୁତ।
ଠିକ ଅଛି, ନିଶ୍ଚିତ ଭାବରେ ଶମ୍ଭୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବାଲିଆପାଳରୁ ଆମେ ବା ଭୋଗରାଇରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଯେମିତି ଆପଣ ଉଲ୍ଲେଖ କଲେ, ଗୋଟେ ହେଲା ବାଲିଆପାଳ, ଗୋଟେ ହେଲା ଆପଣଙ୍କର ଭୋଗରାଇ, ଆଉ ଗୋଟେ ହେଲା ଜଳେଶ୍ୱର। ତିନୋଟି ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ତାର କାରଣ ସମ୍ପର୍କରେ ମଧ୍ୟ ଆମେ ଉଲ୍ଲେଖ କରୁଥିଲେ। ବର୍ତ୍ତମାନ ପାଞ୍ଚଟି ସ୍ଥାନର ଚିତ୍ର ଆପଣ ଦେଖିବେ। ଆମେ ଯାଜପୁର କଥା ଦେଖୁଥିଲେ, ଭଦ୍ରକ କଥା ଦେଖୁଥିଲେ, ଇଏ ଦେଖନ୍ତୁ ଆରଡ଼ି, ଦଶରଥପୁର, ଭଦ୍ରକ, ଆନନ୍ଦପୁର ଏବଂ ଜଳେଶ୍ୱର। ଏ ସବୁଠି ସ୍ଥିତି ବର୍ତ୍ତମାନ ସଙ୍ଗୀନ ଏବଂ ସବୁଠୁ ପ୍ରମୁଖ ଭାବରେ କଥା ହେଲା ଏସବୁ ଅଞ୍ଚଳର ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସବୁ ସ୍ଥାନରେ ପାଣି ଜମି ରହିବା ଫଳରେ ବର୍ତ୍ତମାନ ସେମାନେ ହଇରାଣ ହରକତ ହେଉଛନ୍ତି। କିଛି ସ୍ଥାନରେ ସେମାନେ ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାଙ୍କୁ ନେଇପାରୁନାହାନ୍ତି, ଘର ଭାଙ୍ଗି ଯାଇଛି, ଆଣ୍ଠିଏ ଆଣ୍ଠିଏ ପାଣି। ଏସବୁ ଚିତ୍ର ଆପଣ ଦେଖନ୍ତୁ। ଦଶରଥପୁର, ଇଏ ଯାଜପୁର ଚିତ୍ର, ଭଦ୍ରକର ଚିତ୍ର, ବାଲେଶ୍ୱର ଜଳେଶ୍ୱର ଚିତ୍ର, କେଉଁଝର ଚିତ୍ର, ଆରଡ଼ି ମଧ୍ୟ ଭଦ୍ରକର ଚିତ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନର ବିସ୍ତୃତ ଭାବରେ ଚିତ୍ର। ଏବେ ଆମେ ଯାଜପୁର ଜିଲ୍ଲା ଦଶରଥପୁରରେ କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଛି, କସ୍ବା ପଞ୍ଚାୟତରେ 30 ଫୁଟର ଘାଇ ହୋଇଛି। ଏହାଦ୍ୱାରା ଆପଣଙ୍କର କସାପ, ମଲ୍ଲିକାପୁର, ତା ସହିତ ସୁସୁଆ, ନିଜାମପୁର, ତରପଦା ପଞ୍ଚାୟତର ଲୋକ ଜଳବନ୍ଦୀ ଅଛନ୍ତି ଏବଂ ଆଜି ଭୋର ସମୟରେ ଘାଇ ସୃଷ୍ଟି ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଖବର ପାଇ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ। ଜଳସମ୍ପଦ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସହିତ ଯୋଗାଯୋଗ କରି କିଭଳି ଜଳବନ୍ଦୀରେ ଥିବା ଲୋକେ ଏବଂ ଗୃହପାଳିତ ପଶୁମାନଙ୍କୁ ସେଠୁ ଉଦ୍ଧାର କରାଯିବ ସେ ସମ୍ପର୍କରେ ମଧ୍ୟ ସେ ପ୍ରୟାସ କରିଥିଲେ। ଦର୍ଶକ ବନ୍ଧୁ, ବିଶ୍ୱଜିତ ଆମର ଯିଏ ସହଯୋଗୀ ଅଛନ୍ତି ବିଞ୍ଝାରପୁରରୁ, ବିସ୍ତୃତ ଭାବରେ ସେ ସୂଚନା ପ୍ରଦାନ କରୁଛନ୍ତି। ବିଶ୍ୱଜିତ ଆପଣଙ୍କୁ ବିସ୍ତୃତ ଭାବରେ ଦେଖେଇବେ ସେଠି ବର୍ତ୍ତମାନର ସ୍ଥିତି କ'ଣ ଅଛି।
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଦିନ ତମାମ ଆମେ ଦଶରଥପୁର ଅଞ୍ଚଳର ବନ୍ୟାରେ ପୀଡ଼ିତ ଥିବା ବା ବନ୍ୟା ଅଞ୍ଚଳରେ ରହିଯାଇଥିବା ଲୋକମାନଙ୍କର ସମ୍ପର୍କରେ ଆଲୋଚନା କରୁଥିଲେ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖାଉଥିଲେ, ଲୋକମାନଙ୍କର କ'ଣ ସମସ୍ୟା ରହିଛି, ଲୋକମାନଙ୍କର ପ୍ରଶାସନ କେତେ ଦୂର ପହଞ୍ଚିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଖବର ଦେଉଥିଲେ। ବର୍ତ୍ତମାନ ଯଦି ଆମେ କହିବା, ଆଜି ପୁରା ସକାଳ ଭୋର 4ରୁ 5ଟା ସମୟରେ ମଲ୍ଲିକାପୁର ଯେଉଁ ପଞ୍ଚାୟତ ରହିଛି ସେଠାରେ ଏକ 50 ଫୁଟର ଘାଇ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ପାଖାପାଖି ବର୍ତ୍ତମାନ ସୁଦ୍ଧା 10ଟି ପଞ୍ଚାୟତ ପ୍ରଭାବିତ ହୋଇସାରିଛି। ପାଖାପାଖି 30ଟି ଗାଁର 15,000 ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସହଯୋଗ କରିଥିଲେ ସୁଦ୍ଧା 100% କରିପାରିନି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ରନ୍ଧା ଖାଦ୍ୟ କଥା କୁହାଯାଉ, ଶୁଖିଲା ଖାଦ୍ୟ କଥା କୁହାଯାଉ, ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ସେତେ ମାତ୍ରାରେ ପହଞ୍ଚିନି। ବିଶେଷ କରି ଯେତେବେଳେ ଆମେ ଦିନ ଦେଖାଉଥିଲେ ଯେ ଜଣଙ୍କୁ ସାପ କାମୁଡ଼ିଥିଲେ ସୁଦ୍ଧା ସେମାନଙ୍କୁ ଡାକ୍ତରୀ ଟିମ୍ ତାଙ୍କ ପାଖରେ ପହଞ୍ଚିନି, ସେମାନେ ଏପର୍ଯ୍ୟନ୍ତ ଚିକିତ୍ସା ବି ହୋଇପାରିନାହାନ୍ତି। ଆମ ପାଖରେ ବର୍ତ୍ତମାନ ବି ଅଛନ୍ତି ସ୍ଥାନୀୟ ଜନସାଧାରଣମାନେ, ତାଙ୍କ ସହିତ ଆଲୋଚନା କରିବା। ବିଶେଷ କରି ରାତି ସମୟରେ କ'ଣ ରହିବ ବନ୍ୟାଞ୍ଚଳର ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା।
ନା, ବର୍ତ୍ତମାନ ଆମର ଯେଉଁ ଭୋର 4ଟା ବେଳେ ଘାଇଟି ହେଇଥିଲା, ସେତେବେଳେ 50 ଫୁଟ ଘାଇ ଥିଲା, ବର୍ତ୍ତମାନ ପାଣିଟି 100 ଫୁଟ ପରେ ହେଇଗଲାଣି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସାନ୍ତ୍ୱନାମୂଳକ ଜିନିଷ କିଛି ଆମେ ପାଇପାରିଲୁ ନାହିଁ। ରାତିରେ ନିହାତି କ୍ୟାଣ୍ଡେଲ୍ ଦରକାର ଆଉ ମେଡ଼ିକାଲ ଟିମ୍ ଦରକାର, ଯେ କି ଯେଉଁ ବନ୍ୟଜନ୍ତୁ ସାପ ଫାପ ଆଉ ରକ୍ଷା ପାଇବା ପାଇଁ ମେଡ଼ିକାଲ ଟିମ୍ ନିହାତି ଦରକାର। ସେ ଏପର୍ଯ୍ୟନ୍ତ ସେଗୁଡ଼ା କେହି ନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେଗୁଡ଼ା ନିହାତି ଆମକୁ ଦରକାର। କ୍ୟାଣ୍ଡେଲ୍ ଆଉ କ୍ୟାଣ୍ଡେଲଟା ନିହାତି ଦରକାର। ଗୋଟେ କରେଣ୍ଟ ନାହିଁ ଯେହେତୁ କ୍ୟାଣ୍ଡେଲ୍ ନିହାତି ଦରକାର। ଏପର୍ଯ୍ୟନ୍ତ କ୍ୟାଣ୍ଡେଲ୍ ଆସି ପହଞ୍ଚି ପାରିଲା ନାହିଁ। ଧୀରେ ଧୀରେ ରାତି ବି ବଢ଼ୁଛି। ରାତି ବଢ଼ିଲେ ସେତେ ବିପଦ ସେତେ ଘନେଇ ଆସୁଛି। ଟୋଟାଲ ପାଣି ଘର ଭିତରେ ସମସ୍ତେ ରହିଛନ୍ତି। ଏହିପରି ଅସୁବିଧା ଆମର ହେଉଛି। ଆଉ ଚାଷ ଜମି ଟୋଟାଲ କ୍ଷତି ହେଇଛି ଯେ ଚାଷ ଜମିର ଆକଳନ କରିକି ନିହାତି ପ୍ରଶାସନ ଏଗୁଡ଼ା କ୍ଷୟକ୍ଷତି ଦେବା ଦରକାର। ବର୍ତ୍ତମାନ ଆମର ନିହାତି 19ଟା ପଞ୍ଚାୟତ ପ୍ରଭାବିତ ଅଛି। ବିଶେଷ କରି ମଲ୍ଲିକାପୁର ପଞ୍ଚାୟତର ଯେଉଁ ଘାଇଟି ହେଇଛି, ତା ଦ୍ୱାରା 19 ଟିକେ ହେଲେ ଭଲ ହୁଅନ୍ତା। ହଁ, ନିଶ୍ଚିନ୍ତ ଜ୍ୱର ଲୋକ ପଡ଼ିବେ, ପାଣି ଯିବା ଆସିବା କରୁଛନ୍ତି। ତେଣୁ ମେଡ଼ିକାଲ ଟିମ୍ ନିହାତି ଦରକାର। ମେଡ଼ିକାଲ ଟିମ୍ ଥିଲେ ସେ ସଞ୍ଜବେଳୁ ପଳେଇଲେଣି। ତ ବର୍ତ୍ତମାନ ମେଡ଼ିକାଲ ଟିମ୍ ନିହାତି ଦରକାର। ଆଉ ବନ୍ୟଜନ୍ତୁର ନିହାତି ଆମର ଅସୁବିଧା ରହୁଛି। ସାପ ବେଙ୍ଗ, ଆମର ସାପ ଗୁଡ଼ା ବେଶୀ ରହୁଛନ୍ତି ନା, ସେଗୁଡ଼ା ଭୟ ରହୁଛି ଆମର।
ନିଶ୍ଚିତ ଆପଣ ଶୁଣିଲେ ସ୍ଥାନୀୟ ଜନସାଧାରଣ ଯାହା କହୁଥିଲେ, ଯେଉଁମାନେ ସରୀସୃପ ରହୁଛନ୍ତି ସେମାନଙ୍କ ଭୟ ରହୁଛି। ଯେହେତୁ କରେଣ୍ଟ ନାହିଁ, କରେଣ୍ଟର ବ୍ୟବସ୍ଥା ନାହିଁ, ସେ ବାବଦରେ କରେଣ୍ଟର ଯେହେତୁ ନାହିଁ, ତେଣୁ ତା ପାଇଁ କ୍ୟାଣ୍ଡେଲ ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏ ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ କ୍ୟାଣ୍ଡେଲ ପହଞ୍ଚାଇ ପାରିନାହିଁ। କିଛି ଲୋକ ଏବେ ବି ଖାଇନାହାନ୍ତି। ମାନେ ଆପଣ ଚିନ୍ତା କରନ୍ତୁ, ସକାଳ 4ରୁ ବର୍ତ୍ତମାନ ରାତି 8 ଉପରେ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଅନେକ ଜାଗାରେ ରେସ୍କ୍ୟୁ ହୋଇପାରିନାହାନ୍ତି। ଯେତିକି ରେସ୍କ୍ୟୁ ଟିମ୍ ଆସିଛନ୍ତି ବା ଓଡ୍ରାଫ୍ ଟିମ୍ ଆସିଛନ୍ତି, ସେତିକି ସଫିସିଏଣ୍ଟ ନୁହଁ ବୋଲି ଯାହା ଜନସାଧାରଣମାନେ କହୁଛନ୍ତି। ମଝିରେ ଆପଣ ଦେଖିଥିଲେ ସନ୍ଧ୍ୟାବେଳେ ଜନସାଧାରଣମାନଙ୍କ ଯୁକ୍ତି ମଧ୍ୟ ହୋଇଥିଲା ଓଡ୍ରାଫ୍ ଟିମ୍ ସାଙ୍ଗରେ, ଯାହା କାହିଁକିନା ଓଡ୍ରାଫ୍ ଟିମ୍ ମାନେ ସେ ସ୍ଥାନକୁ ଯାଉନଥିଲେ, ରେସ୍କ୍ୟୁ କରୁନଥିଲେ, କାରଣ ସେଥିରେ ପାଣିର ସ୍ରୋତ ବହୁତ ଅନେକ ଥିଲା, ସେଥିପାଇଁ ଓଡ୍ରାଫ୍ ଟିମ୍ ବି ମଧ୍ୟ ଯାଇପାରୁନଥିଲେ। କିନ୍ତୁ ଶେଷରେ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି। ନିଶ୍ଚିତ ଭାବେ ଆହୁରି ଅନେକ କଥା ରହିଛି। ଯଦି ଆମେ କହିବା ଚାଷ ଜମି କଥା ରହିବା, ଚାଷ ଜମି ପାଖାପାଖି 100ରୁ ଅଧିକ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କାରଣ ଯଦି ଆମେ କହିବା ମାସେ ଭିତରେ ଧାନ ରୁଆଯାଇଥିଲା, ଯାହାର ବର୍ତ୍ତମାନ ଠିକ୍ ସମୟ ସ୍ଥିତିରେ ଥିଲା, ଲୋକମାନେ ପଇସା ଖର୍ଚ୍ଚ କରିଥିଲେ, କିଏ ଧାର ଖରଚ କରିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଧୋଇଯାଇଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର। ପ୍ରଥମେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ଦରକାର, ଲୋକମାନଙ୍କର ଖାଦ୍ୟପେୟ କଥା ବୁଝିବା ଦରକାର, ଲୋକମାନଙ୍କର ଦେହ ପା ଯଦି ଅସୁବିଧାରେ ପଡ଼ନ୍ତି ସେମାନଙ୍କ ପାଇଁ ଡାକ୍ତରୀ ଟିମ୍ ନିୟୋଜିତ କରିବା ଦରକାର। ଆଉ ବନ୍ୟା ଛାଡ଼ିଲା ପରେ ଯେଉଁମାନେ ରହିଛି କ୍ଷୟକ୍ଷତି, ବିଶେଷ କରି ଯେଉଁ ରହିଛି କ୍ଷୟକ୍ଷତି, କାହାର ଘର ଭାଙ୍ଗିଛି, କାହାର ଧନଜୀବନ ନଷ୍ଟ ହେଇଛି, କାହାର ପଶୁମାନେ ବି ମୃତ୍ୟୁବରଣ କରିଛନ୍ତି, ଚାଷ ଜମି ବି କ୍ଷୟକ୍ଷତି ହେଇଛି, ଏଗୁଡ଼ିକୁ ଯଥାଶୀଘ୍ର ଅନୁସନ୍ଧାନ କରି ଲୋକମାନଙ୍କ ପାଖରେ ଆବଶ୍ୟକ କ୍ଷତିପୂରଣ ବା ଯାହା ତାଙ୍କର ଦାବି ରହିବ ସେମାନଙ୍କୁ ପୂରଣ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇବା ଦରକାର। କାରଣ ଯଦି ସ୍ଥାନୀୟ ଜନସାଧାରଣମାନେ ଅସୁବିଧାରେ ରହିବେ, ପ୍ରଶାସନ ଥାଇ ଲାଭ କ'ଣ? ବିଶେଷ କରି ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଅଛୁ, ବର୍ତ୍ତମାନ ଯେଉଁ ଘାଇ ହେଇଛି ମଲ୍ଲିକାପୁର ପଞ୍ଚାୟତରେ, ମଲ୍ଲିକାପୁର ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳବନ୍ଦୀରେ ଅଛି, ବାହ୍ୟ ଜଗତରୁ ଯଦି କହିବା ବିଚ୍ଛିନ୍ନ ହୋଇଅଛି। ତେଣୁ ନିଶ୍ଚିତ ଭାବେ ଆମେ ବି ଆଗକୁ ଆଶା ରଖିବା, ସ୍ଥାନୀୟ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଲୋକମାନଙ୍କ ଦୁଃଖ ବୁଝିବେ ଆଉ ଠିକ୍ ସମୟରେ ଠିକ୍ ଯାହା ତାଙ୍କର ଆବଶ୍ୟକ ସାମଗ୍ରୀ ରହିବ ତାକୁ ଯୋଗାଇବେ, ଆଉ ବିଶେଷ କରି କ୍ଷୟକ୍ଷତି ଯଥାଶୀଘ୍ର ପ୍ରଦାନ କରିବେ।
ନିଶ୍ଚିତ ଭାବରେ କ୍ଷୟକ୍ଷତି ଆମେ ଦେଖୁଥିଲେ। ବିଶ୍ୱଜିତ, ଅନେକ ଅନେକ ଧନ୍ୟବାଦ। ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଛି ଏବଂ ଆରଡ଼ି କଥା ଯଦି ଦେଖିବା, ଏ ବିଞ୍ଝାରପୁର ତାକୁ ଲାଗିଛି, ଆପଣ ଏପଟେ ଭଦ୍ରକର ପୁରାପୁରି ଭାବରେ ତାର ସୀମା। ଆରଡ଼ି ଯଦି ଦେଖିବେ, ଆଖୁଆପଦାର ଆନିକଟରେ ପୁଣି ଗତକାଲି ରାତି 8ଟାରୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 10ଟା ସୁଦ୍ଧା ବିପଦ ସଂକେତ ଟପି 18.84 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ରହିଛି। ଉପର ମୁଣ୍ଡରୁ ଖସୁଥିବାରୁ ଆହୁରି ଜଳସ୍ତର ବଢ଼ିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା ସହିତ ଧାମନଗର ଏବଂ ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଧାମନଗରର ପଧାନୀ, କରପଦା, ସୋହଡ଼ା, ଆନନ୍ଦପୁର, ଅର୍ଜୁନପୁର, ହସନାବାଦ, ନଦୀଗାଁ, ବ୍ରାହ୍ମଣୀପାଳ, ବାଲିପାଟଣା ପ୍ରଭୃତି ପଞ୍ଚାୟତରେ 25ରୁ ଅଧିକ ଗାଁ ଏବଂ ଦାଣ୍ଡଘରେ ବନ୍ୟା ପାଣି ପଶିଛି। ସେହିପରି ବୈତରଣୀ ନଦୀର ବାମପାର୍ଶ୍ୱ ମଲିମାହାରା ଏବଂ ଗୌରାଙ୍ଗ ଏସ୍କେପ୍ କଲଭର୍ଟର ଫାଟ ସୃଷ୍ଟି ହେବା ସହିତ ଘଳିଆ ପଡ଼ି ବନ୍ୟା ପାଣି ଗାଁ ଆଡ଼କୁ ମଧ୍ୟ ମାଡ଼ି ଚାଲିଛି। ଫଳରେ ଅର୍ଜୁନପୁର, ହସନାବାଦ, ପଧାନୀ ପଞ୍ଚାୟତ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ସେହିପରି ପଧାନୀ ପଞ୍ଚାୟତର ଶୈଲୋଠାରେ କୋଚିଳା ନଦୀବନ୍ଧ ଧସିଯିବାରୁ 5ଟି ଗାଁରେ ବନ୍ୟା ପାଣି ପଶିବା ସହିତ ଶହ ଶହ ଲୋକ ବନ୍ୟା ଘେରରେ ଫସି ରହିଛନ୍ତି। ଏପଟେ ତଳମୁଣ୍ଡରେ ଚାନ୍ଦବାଲି ବ୍ଲକର ଆରଡ଼ି ଅଞ୍ଚଳ ସହିତ ଓଳଗ, ନାନ୍ଦପୁର, ସୁନ୍ଦରପୁରରେ ବନ୍ୟା ସ୍ଥିତି ଗମ୍ଭୀର ହେବା ସହିତ ବୋଡ଼କ ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବାରୁ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥରେ 1.5 କିଲୋମିଟର ପର୍ଯ୍ୟନ୍ତ 2ରୁ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଥିଲା। ଯେଉଁଥିପାଇଁ ଦୁଇଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଗୋଟେ ହେଲା ଆଖଣ୍ଡଳମଣି ଏବଂ ଅନ୍ୟଟି ଯାଜପୁର ମା ବିରଜାଙ୍କ କ୍ଷେତ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ସେହିପରି ଦୋହରାପାଟଣା ଏବଂ ବୋଡ଼କର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯିବାରୁ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। ଦୁଇଟି ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗୃହପାଳିତ ପଶୁ ଗାଁ ଦାଣ୍ଡ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଲୋକେ ଆଶ୍ରୟ ନେଇଛନ୍ତି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବନ୍ୟାଞ୍ଚଳ ଏବଂ ବିପନ୍ନଙ୍କର ସ୍ଥିତି ପରଖିବା ପାଇଁ ଧାମନଗର, ଧୁସୁରୀ ଅଞ୍ଚଳ ସମେତ ଆରଡ଼ି, ଓଳଗ, ବୋଡ଼କ ପ୍ରଭୃତି ଅଞ୍ଚଳ ବୁଲି ଦେଖିବା ସହିତ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ତା ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀର ସହାୟତା ନିଆଯିବ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ପରିସ୍ଥିତିଟାକୁ ଆମେ ତିନିଟି ଭାଗରେ ଜେନେରାଲି ତାକୁ ମୁକାବିଲା କରିଥାଉ। ପ୍ରଥମ କଥା ହେଉଛି, ଯେତେବେଳେ ବନ୍ୟା ଆସିବାର ଆମକୁ ସଂକେତ ଆସିଥାଏ, ତା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ କରାଯାଏ ଏବଂ ଆମେ ସେ ପ୍ରସ୍ତୁତି ବୈଠକ ମଧ୍ୟ 22 ତାରିଖ ଦିନ ପ୍ରସ୍ତୁତି ବୈଠକ କରିଥିଲୁ ବନ୍ୟା ଜଳକୁ ମୁକାବିଲା କରିବା ପାଇଁ, କାରଣ ସେଟା ଡେଞ୍ଜର ଲେଭେଲରୁ ବହୁ ଅଧିକ ଥିଲା। ବୈତରଣୀର ଡେଞ୍ଜର ଲେଭେଲ ଆଖୁଆପଦାରେ ହେଉଛି 18.33 ମିଟର୍ସ, କିନ୍ତୁ ପାଖାପାଖି 18.67 ମିଟର୍ସ ପହଞ୍ଚିଥିଲା ଏବଂ ତାହା ଭଣ୍ଡାରୀ ପୋଖରୀ ଏବଂ ଧାମନଗର ମୁଖ୍ୟତଃ ଏହି ଦୁଇଟି ବ୍ଲକକୁ ଆଫେକ୍ଟ କରିଥିଲା। ଭଣ୍ଡାରୀ ପୋଖରୀରୁ ପାଣି ତତ୍କ୍ଷଣାତ୍ ପଳେଇଥିଲା, କିନ୍ତୁ ଧାମନଗରର ଯେଉଁ ତଳିଆ ଅଞ୍ଚଳ ଅଛି, ମୋଷ୍ଟଲି ଆପଣଙ୍କ ହସନାବାଦ ଗ୍ରାମ ପଞ୍ଚାୟତ ଏରିଆ, ଦେନ୍ ଅର୍ଜୁନପୁର ପଞ୍ଚାୟତ ଏରିଆ, ତ ସେଇ ଜାଗାରେ ପାଣିଟି ସାଧାରଣତଃ ଯାଇକରି ସେଠି ବ୍ୟାକୱାଟର ହିସାବରେ ରହୁଛି। ଏବଂ ସେଠି ଗତକାଲି ମଧ୍ୟ ମୁଁ ଯାଇଥିଲି, ସେଠି ବହୁତ ପାଣି ବିଭିନ୍ନ ଘରମାନଙ୍କରେ ପଶିଯାଇଛି, ଲୋକମାନେ ଛାତ ଉପରେ ରହୁଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଆମେ କାଲି ଡ୍ରାଏ ରେସନର ବ୍ୟବସ୍ଥା କରିଥିଲୁ। ଆଜି ମଧ୍ୟ ପାଣି ସକାଳେ ପିକ୍ ପହଞ୍ଚିଥିଲା, ମାନେ ସେକେଣ୍ଡ ସ୍ପେଲ୍ ଆପଣ କହିପାରନ୍ତି, second spell of flood waters ଆଜି 18.86 ମିଟର ପହଞ୍ଚିଥିଲା ଏବଂ ବର୍ତ୍ତମାନ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ଆଖୁଆପଦାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି। କେନ୍ଦୁଝର ଆନ୍ଦପୁର ମଧ୍ୟ ବର୍ତ୍ତମାନ ପାଣି ଯେଉଁ ରେଟ୍ରେ ଆସୁଥିଲା, ବର୍ତ୍ତମାନ ସେଇ ରେଟ୍ରୁ ବହୁତ କମିଯାଇଛି। ତେଣୁ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରିବା ବାଇ ଇଭିନିଂ ପାଣି ଖସିଯିବ। କିନ୍ତୁ ଯାହା ହେଲେ ବି ଧାମନଗର ଅଞ୍ଚଳର ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ୍ ହେଇଛି, ସେଠି ଆମେ ରନ୍ଧା ଖାଦ୍ୟର ଆଜି ବ୍ୟବସ୍ଥା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ସେଠିକାର ଯେଉଁ ସ୍କୁଲରେ ଯେହେତୁ ପାଣି ଫାଣି ପଶିଯାଇଛି, ଅଙ୍ଗନବାଡ଼ିରେ ପାଣି ପଶିଯାଇଛି, ସ୍କୁଲକୁ 2 ଦିନ ତାଙ୍କ କ୍ଲାସେସ୍ ଏବଂ ସସ୍ପେଣ୍ଡ କରିଛୁ। ଅଙ୍ଗନବାଡ଼ିର ପିଲାମାନଙ୍କୁ ମନା କରିଛୁ ନ ଆସିବା ପାଇଁ ଏବଂ ତାଙ୍କୁ ରେସନ୍ ତାଙ୍କ ଘରେ ପହଞ୍ଚାଇବା ପାଇଁ ଏବଂ କ୍ୟାଟଲ୍ ଫିଡ୍ ଦିଆହେଉଛି ଲୋକମାନଙ୍କର। ଯେଭଳି ମାନେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଟିମ୍ସ ମଧ୍ୟ ବୁଲାବୁଲି କରୁଛନ୍ତି ସେଇ ଅଞ୍ଚଳରେ ମୁଖ୍ୟତଃ। ତେଣୁ ସମସ୍ତ ପ୍ରତିକାର କରାଯାଇଛି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଦିଲ୍ଲୀପ ରାଉତରାୟଙ୍କର। ଭଦ୍ରକର ଆଖୁଆପଦାରେ ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆଜି ସକାଳ 11ଟା ସୁଦ୍ଧା ବିପଦ ସଂକେତ ଟପି 18.76 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଏଠାରେ ବିପଦ ସଂକେତ ହେଉଛି 18.33 ମିଟର। ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଧାମନଗର ଏବଂ ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 25ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ବୈତରଣୀ ନଦୀର ବାମ ପାର୍ଶ୍ୱର ମାଲିମାହାରା ଏବଂ ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ ସୃଷ୍ଟି ହେବା ସହିତ ଘଳିଆ ପଡ଼ି ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଚାଲିଥିଲା। ଫଳରେ ଅର୍ଜୁନପୁର, ହସନାବାଦ, ପଧାନୀ ପଞ୍ଚାୟତ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବଂ ଏହା ସଂଲଗ୍ନ ଆପଣ ଭଦ୍ରକର ଚିତ୍ର ଦେଖୁଛନ୍ତି, ଖାସ କରି ଚାନ୍ଦବାଲି ଏବଂ ଧାମନଗର ଏ ଦୁଇଟି ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ସେପଟେ ଦଶରଥପୁର ଏବଂ ଆପଣଙ୍କର ଯାଜପୁରର ଯଦି ଆପଣ ଦେଖିବେ, ଯାଜପୁର ଦଶରଥପୁର ଏବଂ ବିଞ୍ଝାରପୁର ଏ ଦୁଇଟି ବ୍ଲକ ପ୍ରଭାବିତ ହୋଇଛି। ଏପଟେ ଭୋଗରାଇ ବାଲେଶ୍ୱର କଥା ଯଦି ଦେଖିବେ, ପାଖାପାଖି 35ଟି ଗାଁ ପ୍ରଭାବିତ ହୋଇଛି। ଆଉ ସେ ସବୁ ଅଞ୍ଚଳରେ ଗୋଟିଏ କଥା ସ୍ପଷ୍ଟ, ତାହା ହେଲା ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନଙ୍କ ବର୍ତ୍ତମାନ ସମୟରେ ଘରେ ରହିବା ତ ମୁସ୍କିଲ, ତା ସହିତ ରାସ୍ତାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସୃଷ୍ଟି ହୋଇଛି। ଇଏ ଦଶରଥପୁର, ଆରଡ଼ି, ଭଦ୍ରକ, ଜଳେଶ୍ୱର ଏବଂ ଆନନ୍ଦପୁର ଇଏ ଚିତ୍ର ରହିଛି, ଯେଉଁଠି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଏମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ବନ୍ୟା ମୁକାବିଲା କରିବା ପାଇଁ ଗୋଟେ ପ୍ରୟାସ ସମସ୍ତେ କରୁଛନ୍ତି।
ଏବଂ ବିଞ୍ଝାରପୁର ଯେଉଁ ଚିତ୍ର ଆପଣ ଦେଖୁଥିଲେ, ସେଠି ଲୋକମାନେ ଆଜି ଦିନ ତମାମ ଖାଇନଥିଲେ, ପ୍ରଶାସନ ପକ୍ଷରୁ ସେଠି ଯୋଗାଇ ଦିଆଯାଇନଥିଲା, ବହୁ ବିଳମ୍ବରେ ସେମାନେ ଖାଦ୍ୟ ପାଇଲେ। ଏପଟେ ଭଦ୍ରକର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ବାଲେଶ୍ୱରରୁ ଶମ୍ଭୁନାଥ ମଧ୍ୟ ସୂଚନା ଦେଉଥିଲେ। ବାଲେଶ୍ୱରରେ ବର୍ତ୍ତମାନ 6 ଥର ବନ୍ୟା ଦେଖିଲେଣି ଆଉ ଭୋଗରାଇବାସୀ ଅଣ୍ଟା ସଳଖି ପାରୁନାହାନ୍ତି। ବାରମ୍ବାର ବନ୍ୟା ଭୋଗରାଇର ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ଗତ ଆପଣ ଜୁନ୍ ମାସରୁ ଦେଖନ୍ତୁ, ଜୁନ୍, ଜୁଲାଇ ଏବଂ ଅଗଷ୍ଟ ଏଇ 3 ମାସରେ, ଖାସ କରି ରଜ ପରେ ପରେ ଜୁନ୍ 17-18 ପରଠୁ ଏବଂ ଜୁଲାଇ ମାସରେ କେବଳ 3ଟି ବନ୍ୟା ଦେଖିଲେ ଆମେ, ଯାହା ଆପଣଙ୍କର 3ଟି ଜିଲ୍ଲାରେ, ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, କିଛି ମାତ୍ରାରେ ଆପଣ କହିପାରନ୍ତି ମୟୂରଭଞ୍ଜ ଏବଂ କେନ୍ଦୁଝର, କୋଭଳି ଭାବରେ ସ୍ଥିତି ହେଲା। ଏବଂ ବୈତରଣୀ ନଦୀରେ ବର୍ତ୍ତମାନ ତୃତୀୟ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ସେଠି ସୃଷ୍ଟି ହୋଇଛି। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର କାଲି ସନ୍ଧ୍ୟା ସମୟରେ ବିପଦ ସଂକେତ ପାର କରିଥିଲା। ଆନନ୍ଦପୁରଠାରେ ନଦୀର ବିପଦ ସଂକେତ 38.360 ମିଟର ଥିବାବେଳେ ସକାଳ 6ଟାରେ 38.160 ମିଟରରେ ପ୍ରବାହିତ ହେଉଛି, ଯାହାକୁ ନେଇ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।